ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Patnaik's Kitchen. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଶ୍ରୀ ଜଗନ୍ନାଥଙ୍କ 56 ଭୋଗ ମଧ୍ୟରୁ ଗୋଟିଏ ଭୋଗର ରେସିପି। ସେଇଟା ହେଲା ମାଣ୍ଡୁଅ ବା ମାଣ୍ଡୁଅ ପିଠା। ଏହି ପିଠାଟି ଖାଇବାକୁ ବହୁତ ଟେଷ୍ଟି ଆଉ ୟାକୁ ବନେଇବା ମଧ୍ୟ ବହୁତ ସହଜ। ଆପଣ ୟାକୁ ଯେକୌଣସି ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ତାହେଲେ ଚାଲନ୍ତୁ ଏଇ ରେସିପିଟିକୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା। ଏବେ ସେଥିରେ ଦେଇଦେବା ଗୋଟେ କପ୍ ଗୁଡ଼। ତାପରେ ଦେବା ସେଇ କପ୍ରେ 2 କପ୍ ପାଣି। ଆପଣ ମେଜରମେଣ୍ଟ ପାଇଁ ଯେକୌଣସି ଗୋଟେ କପ୍ ବା ବାଉଲ ସେଟ୍ କରିନିଅନ୍ତୁ ଆଉ ସେଇଥିରେ ସବୁ ଜିନିଷକୁ ମାପିକି ନେବେ, ଯାହାଦ୍ୱାରା ପିଠାଟି ପୁରା ପରଫେକ୍ଟ ବନିବ। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ପାଣିରେ ମେଲ୍ଟ ହେବାକୁ ଦେବା। ଏଇଠି ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଦେବା ଗୋଟେ ଚାମଚ ପାନମଧୁରୀ, ସ୍ୱାଦ ହିସାବରେ ଲୁଣ ଆଉ ଅଧା ଚାମଚ ଗୋଲମରିଚର ଗୁଣ୍ଡ ଆଉ ତାକୁ ମିକ୍ସ କରିନେବା। ଏବେ ୟାକୁ ଆମେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଫୁଟେଇବା, ଯାହାଦ୍ୱାରା କ'ଣ ହେବ ନା ଏଥିରେ ଯେଉଁ ପାନମଧୁରୀ ଆଉ ଗୋଲମରିଚ ଆଡ଼୍ କରିଛେ ତାର ଫ୍ଲେଭର ପୁରା ପାଣିରେ ଆସିଯିବ। ଦେଖନ୍ତୁ, ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ପାଣି ବଢ଼ିଆ ସେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଏଥିରେ ଦେବା ଅଟା। 2 କପ୍ ଅଟା ଦେବା, କାରଣ ପାଣି ଯେତିକି ନେଇଥିବା ସେତିକି ଅଟା ନେବା। ଅଟାକୁ ଅଳ୍ପ ଅଳ୍ପ କରି କଡ଼େଇରେ ଦେବା। ଗୋଟେ ହାତରେ ଅଟାକୁ ଦେଉଥିବେ ଆଉ ଗୋଟେ ହାତରେ ମିକ୍ସ କରୁଥିବେ। ଅଟା, ପାଣି ଆଉ ଗୁଡ଼ ସବୁକୁ ଗୋଟେ ଜାଗାରେ ହିଁ ମାପିକି ନେବେ। ଅଟାକୁ ଅଳ୍ପ ଅଳ୍ପ କରି ଦେଲେ ଅଟାରେ ଲମ୍ପସ୍ ପଡ଼ିବନି ଆଉ ଭଲ ଭାବରେ ଜନ୍ତି ହେବ। ଏଇଠି ମୁଁ ସବୁ ଅଟାକୁ ଦେଇସାରିଲିଣି। ଲୋ ଫ୍ଲେମ୍ରେ ହିଁ ୟାକୁ ଜନ୍ତିବେ। 3ରୁ 4 ମିନିଟ୍ ଭିତରେ ଜନ୍ତି ହେଇଯିବ। ଯେତେବେଳେ ଅଟା ଭଲ ଭାବରେ ଜନ୍ତି ହେଇଯିବ ଆଉ ଗୋଟେ ଡୋ ଟାଇପ୍ର ବନିଯିବ, ସେତେବେଳେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ୟାକୁ ହାଲକା ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ପୁରା ଥଣ୍ଡା କରିବେନି, ଅଳ୍ପ ଗରମ ଥିବା ବେଳେ ହିଁ ଆମେ ୟାକୁ ଚକଟିବା। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇ ପୁରା ସ୍ମୁଥ୍ କରି ଚକଟି ନେବା। ଶ୍ରୀମନ୍ଦିରରେ ସବୁ ଜିନିଷ ତ ଘିଅରେ ବନା ହେଇଥାଏ, କିନ୍ତୁ ଆମେ ଯଦି ଘରେ ଖାଇବା ପାଇଁ ବନେଇବା ତାହେଲେ ଘିଅ ଆଉ ତେଲ ମିକ୍ସ କରି ବନେଇ ପାରିବା। କିନ୍ତୁ ଘିଅରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଯନ୍ତଣୀ ବଢ଼ିଆରେ ଚକଟି ହେଇଗଲାଣି। ଏବେ ଏଇ ଡୋରୁ ଅଳ୍ପ ନେଇକି ଛୋଟ ଛୋଟ ଗୁଳା ବନେଇ ନେବା। ତାପରେ ୟାକୁ ହାତରେ ଏମିତି ପ୍ରେସ୍ କରି ଫ୍ଲାଟ୍ କରିଦେବା। ଏଇଠି ଆମର ଗୋଟେ ପିଠା ହେଇଗଲା। ଏଇ ପିଠାକୁ ଆପଣ ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି, ମିଡ଼ିୟମ୍ ସାଇଜ୍ର ବନେଇବେ। ଏଇଭଳି ଆପଣ ସବୁ ପିଠାକୁ ଗଢ଼ି ନେବେ। ସବୁକୁ ଗୋଟେ ସାଇଜ୍ର ବନେଇଲେ ଦେଖିବାକୁ ଭଲ ଲାଗିବ। ଏବେ ଚାଲନ୍ତୁ ପିଠା ଗୁଡ଼ିକ ଛାଣିବା। ଛାଣିବା ପାଇଁ ମୁଁ ଏଇଠି ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇଯିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତାପରେ ଏଥିରେ ଗୋଟେ ଗୋଟେ କରି ପିଠାକୁ ଦେବା। ଯଦି ତେଲ ଭଲରେ ଗରମ ହେଇନଥିବ ତାହେଲେ ପିଠାଟି ଖୋଲି ଯାଇପାରେ। ଯେହେତୁ ଆମେ ଏଇ ପିଠାକୁ ଗୁଡ଼ରେ ବନାଉଛେ, ସେଥିପାଇଁ ପିଠାର କଲର୍ ଡାର୍କ ଆସିବ ଆଉ ବଢ଼ିଆ ଦେଖାଯିବ। ଗୋଟେ ସାଇଡ଼୍ ହେଇଯିବା ପରେ ୟାକୁ ଓଲଟାଇ ନେବା। ଆଉ ଏଇ ପିଠାକୁ ଛାଣିଲା ବେଳେ ଏଥିରେ କ୍ରାକ୍ ଆସିବ, ବିଲକୁଲ ଟେନସନ୍ ନେବେନି, କାରଣ କ୍ରାକ୍ ଆସିଲେ ହିଁ ଜାଣିବେ ପିଠାଟି ବଢ଼ିଆ ସେ ଭିତରୁ ଫ୍ରାଏ ହେଇଛି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇ ପିଠାକୁ ଛାଣିବାକୁ ମଧ୍ୟ ବହୁତ କମ୍ ତେଲ ଲାଗିବ। ଦେଖିପାରୁଥିବେ, ଏଇଠି ଆମର ପିଠା ଗୁଡ଼ିକ ହେଇଗଲାଣି। ଏବେ ଆମେ ପିଠାକୁ ଛାଣି ବାହାର କରିନେବା। ସେମ୍ ପ୍ରୋସେସରେ ସବୁତକ ପିଠା ବନେଇବା। ଦେଖନ୍ତୁ, ଏଇଠି ଆମର ସବୁତକ ପିଠା ବନିଯାଇଛି। ମାତ୍ର 2 କପ୍ ଅଟାରେ କେତେ ସାରା ପିଠା ବନିଗଲା। ଆପଣମାନେ ତ ଦେଖିଲେ ଆଜିର ଏଇ ରେସିପିଟି କେତେ ସହଜରେ ବନିଗଲା। ତ ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ।
ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ। ଯଦି ରେସିପିଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।